ନନ୍ଦନନ୍ଦନ ଦେବନନ୍ଦନಂ ପାପି ପାବନକାରିକಂ କଂସନାଶନମଲ୍ଲମର୍ଦନ କାଳିନାଗୌରବସାରିକಂ କାମଚାତକ ଘାତମାରକ ତାରକ କୃତକାରିକಂ। ହେ କାଳୀକୃଷ୍ଣ, ହେ କାଳୀକୃଷ୍ଣ, ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ। ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ପାବନ ଶ୍ରୀଚରଣ କମଳରେ ପ୍ରଣାମ ଜ୍ଞାପନ କରିବା ସହ ବନ୍ଦନୀୟ ଆରାଧ୍ୟା ଭଗବତୀ ସ୍ୱରୂପା ପୂଜ୍ୟ ଗୁରୁମାତା ସରୋଜିନୀ ଦେବୀଙ୍କ ଶ୍ରୀଚରଣରେ ପ୍ରଣାମ ଜ୍ଞାପନ କରେ। କାଳୀକୃଷ୍ଣ ରୂପକର ଜଗନ୍ନାଥ ତାଙ୍କ ଶ୍ରୀଚରଣରେ ପ୍ରଣାମ ଜ୍ଞାପନ କରେ। ମଞ୍ଚାସୀନ ସଂଘଶ୍ରୀ ବେଦବ୍ରହ୍ମା ପୁସ୍ତକାଚାର୍ଯ୍ୟ ଏବଂ ପ୍ରଜାପତି ତଥା ଉପସ୍ଥିତ ଥିବା ବିଜ୍ଞ ଆଚାର୍ଯ୍ୟ ସଂଘ, ମୁଖ୍ୟ ସଂଘର କର୍ମକର୍ତ୍ତା, ଶାଖା ସଂଘ କର୍ମକର୍ତ୍ତା, ପ୍ରଜ୍ଞାବାହିନୀ, ସେନାବାହିନୀ, ମିଡ଼ିଆ ସେଲ୍ର କର୍ମକର୍ତ୍ତା, ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ସମସ୍ତ ଶିଷ୍ୟ ପୁତ୍ର ପୁତ୍ରୀ ତଥା ଗ୍ରାମବାସୀ, ବିଜ୍ଞଜନ, ଜ୍ଞାନୀ ଗୁଣୀମାନେ, ସମସ୍ତଙ୍କୁ ହରିଓମ। ସତ୍ସଙ୍ଗ ଭିତରକୁ ପ୍ରବେଶ କରିବା ପୂର୍ବରୁ କିଛି ସମୟ ନାମ ନେବା, ତତ୍ପରେ କିଛି କଥା, କିଛି ରହସ୍ୟ, କିଛି ତତ୍ତ୍ୱ ବୁଝିବା ପାଇଁ ପ୍ରୟାସ କରିବା। ହେ ରାଧିକେ, ହେ ରାଧିକେ, ହେ ରାଧିକେ, ହେ ରାଧିକେ,
ହେ ରାଧିକେ, ହେ ରାଧିକେ,
ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣ ଆପଣମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନଙ୍କର ଇଷ୍ଟଦେବୀ ଆପଣମାନଙ୍କର ଉପରେ କୃପା କରନ୍ତୁ। ଆପଣମାନଙ୍କର ପିତୃପୁରୁଷ ଆପଣମାନଙ୍କର ଉପରେ ଶୁଭ ଦୃଷ୍ଟି ଦେଇଥାନ୍ତୁ। ଏହି ବର୍ଷ ଭଲ ଚାଷ ହଉ, ଆପଣମାନଙ୍କର ଶରୀର ଭଲ ରହୁ। ସମସ୍ତଙ୍କୁ ଶ୍ରୀ ଗୁରୁ କାଳୀକୃଷ୍ଣ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମନୁଷ୍ୟ ଜୀବନରେ ଯାହା ବି ଘଟଣା, ଅଘଟଣା, ସୁଘଟଣା, ଦୁର୍ଘଟଣା ଯାହା ବି ଘଟିଥାଏ, ତାହା ବିଶେଷ କେତେକ ଦୃଶ୍ୟ ଅଦୃଶ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ହୋଇଥାଏ। ଆମ ସହିତ ବିଭିନ୍ନ ପ୍ରକାର ଘଟଣା ଘଟେ। କେତେବେଳେ ସୁଘଟଣା ଘଟେ, କେତେବେଳେ ଦୁର୍ଘଟଣା ଘଟେ ଏବଂ ପ୍ରତ୍ୟେକ ଘଟଣା ଆମ ସହିତ ଯାହା ଘଟେ ତାହା ପ୍ରକୃତରେ ପ୍ରାରବ୍ଧ ନା ଆଉ କିଛି କର୍ମ, ତାହା କାହିଁକି ଆମ ସହିତ ଘଟିଥାଏ ଏବଂ ଯାହା ବି ଘଟିଥାଏ ତାହା ଜ୍ଞାତ ଅଜ୍ଞାତ ଦ୍ୱାରା କରାଯାଇଥିବା କର୍ମର ଫଳସ୍ୱରୂପ ଆମ ସମସ୍ତଙ୍କୁ ସେଇ ଘଟଣା ସହିତ ଜଡ଼ିତ ହେବାକୁ ପଡ଼ିଥାଏ। ଯେମିତି ଆପଣମାନେ ଅନୁଭବ କରିଥିବେ, କେବେ ଚିନ୍ତା କରିଥିବେ କି ନ କରିଥିବେ କହିପାରିବି ନାହିଁ, ଯେତେବେଳେ ଗୋଟିଏ ବୃକ୍ଷର ପତ୍ରଟେ ହଲେ ବା ଛୋଟିଆ ବୃକ୍ଷର ପତ୍ରଟେ ହଲେ କିମ୍ବା ବଡ଼ ବୃକ୍ଷର ପତ୍ରଟେ ବି ହଲେ, ଯେକୌଣସି ବୃକ୍ଷର ପତ୍ରଟିଏ ବି ହଲେ, କାହିଁକି ହଲେ? ଆମେ ସାଧାରଣତଃ ଭାବେ ଚିନ୍ତା କରିଥାଉ ନା ବୃକ୍ଷର ପତ୍ର କେତେବେଳେ ହଲେ ନା ଯେତେବେଳେ ପବନ ବହିଥାଏ। ପବନ ବହିଲେ ବୃକ୍ଷର ପବନ ପତ୍ରଟି ହଲିଥାଏ। ସେତିକି ନୁହେଁ, ତା ସହିତ ଅନେକ କଥା ମଧ୍ୟ ରହିଛି। ପବନ କେତେବେଳେ ବହେ ନା ଯେତେବେଳେ ବାୟୁମଣ୍ଡଳରେ ପରିବର୍ତ୍ତନ ହେଇଥାଏ। ବାୟୁମଣ୍ଡଳରେ ପରିବର୍ତ୍ତନ କେତେବେଳେ ହୁଏ ନା ଯେତେବେଳେ ତାପମାତ୍ରାରେ ପରିବର୍ତ୍ତନ ହୁଏ। ତାପମାତ୍ରାରେ ପରିବର୍ତ୍ତନ କେତେବେଳେ ହୁଏ ନା ଯେତେବେଳେ ସୂର୍ଯ୍ୟଠାରୁ ପୃଥିବୀ କିଛି ନିକଟତର ହୁଏ କିମ୍ବା କିଛି ଦୂରକୁ ଚାଲିଯାଏ, ସେତେବେଳେ ତାପମାତ୍ରାରେ ପରିବର୍ତ୍ତନ ହୋଇଥାଏ। ପୁଣି ବିଶ୍ୱ ବ୍ରହ୍ମାଣ୍ଡରେ କେତେ ଗ୍ରହ, ନକ୍ଷତ୍ର, ଉପଗ୍ରହ ରହିଛି, ଯାହାର ବିସ୍ଫୋଟକ ଦ୍ୱାରା, ଯାହାର ପ୍ରଭାବ ଦ୍ୱାରା ମଧ୍ୟ ପତ୍ରଟି ହଲି ପାରିଥାଏ ଏବଂ ଋତୁଚକ୍ର ଦ୍ୱାରା ମଧ୍ୟ ପତ୍ରଟି ହଲିଥାଏ। ଗୋଟିଏ ପତ୍ର ହଲିବା ପଛରେ ଏମିତି ଅନେକ କାରଣ ରହିଛି। ଠିକ ସେଇଭଳି ଆମେ ମନୁଷ୍ୟ ଜୀବନ ଯାପନ କରୁଛେ, ଆମକୁ ସମାଜରେ 100 ବର୍ଷ 80 ବର୍ଷ ବଞ୍ଚିବାର ଅଛି ଏବଂ ଏଇ 100 ବର୍ଷ ବା 80 ବର୍ଷ ବଞ୍ଚିବାର ଅଛି, ପ୍ରତ୍ୟେକ ଦିନ ଯେଉଁ ସବୁ ଘଟଣା, ଅଘଟଣା, ସୁଘଟଣା, ଦୁର୍ଘଟଣା ଆମ ସହିତ ଘଟେ, ସେଇ ଘଟଣା ପ୍ରକୃତରେ ଆମ ସହିତ କଣ କରାଏ ନା ଆମର ଜନ୍ମ ଜନ୍ମାନ୍ତର କର୍ମ ଯାହା ସବୁ ଆମେ କରିଛେ ଏବଂ ଯେଉଁ ପ୍ରକାର ଭାବନା, ଯେଉଁ ପ୍ରକାର ବିଚାର, ଯେଉଁ ପ୍ରକାର ଚିନ୍ତନ, ଯେଉଁ ପ୍ରକାର ମନନ, ଯେଉଁ ପ୍ରକାର ସ୍ୱାଧ୍ୟାୟ, ଯେଉଁ ପ୍ରକାର ଅଭ୍ୟାସ, ସେଇ ସମସ୍ତଙ୍କର ପୁଞ୍ଜି ନେଇ ଜୀବନରେ ଘଟଣା ଅଘଟଣା ଆମ ସହିତ ଘଟିଥାଏ ଏବଂ ଯାହା ବି ଆମକୁ ପ୍ରାପ୍ତ ହେଇଛି, ଯାହା ଆମ ପାଖରେ ଗଚ୍ଛିତ ହୋଇ ରହିଛି, ଯାହା ଭବିଷ୍ୟତରେ ଆମକୁ ଯାହା ପ୍ରାପ୍ତ ହେବ, ତାହା ପିତୃ ଅର୍ଜିତ କିମ୍ବା ସ୍ୱ ଅର୍ଜିତ ହେଇପାରେ। ତା ସହିତ ମଧ୍ୟ ତାହା ଘଟଣା ଅଘଟଣାର ସହିତ ଘଟଣା ରହିଛି, ଯାହା ଗତ ଜନ୍ମର କର୍ମର ସମ୍ପର୍କ। ତେଣୁ ଯାହା ବି ଆମ ସହିତ ଘଟୁଛି, ସେ ସବୁ ଜାଗାର କର୍ମ ହେଉଛି ଆମ ସ୍ୱୟଂ ଯାହା ସ୍ୱକୃତ କର୍ମ ବା ପୁରୁଷାର୍ଥର ପ୍ରଭାବ ଯୋଗୁଁ ହେଇଥାଏ। ତେଣୁ ବିଚାର କରିବା କଥା ଯେ ଯାହା ବି ଆମ ସହିତ ଘଟୁଛି, ସେଇ ଘଟଣା ଆମେ ନିଜେ ହିଁ ଦାୟୀ ବା ଆମେ ନିଜେ ହିଁ ତାର ସୃଷ୍ଟିକର୍ତ୍ତା। ଯେମିତି ଦୁଇ ଜଣ ସାଙ୍ଗ ରହୁଥିଲେ ବାଲ୍ୟକାଳରେ, ଦୁଇ ଜଣ ସାଙ୍ଗ ଭଲ ଭାବରେ ବିଦ୍ୟାଧ୍ୟୟନ କରୁଥିଲେ, ଖେଳୁଥିଲେ, ବୁଲୁଥିଲେ, ଗୋଟିଏ ସାଙ୍ଗରେ ନିଜର ଜୀବନ ଯାପନ ଅତିବାହିତ କରିଥିଲେ। ବିଦ୍ୟାଧ୍ୟୟନ ଶେଷ ହେଲା। ବିଦ୍ୟାଧ୍ୟୟନ ଶେଷ କରିବା ପରେ ସେମାନେ ଚାକିରି କ୍ଷେତ୍ରରେ, ସର୍ଭିସ କ୍ଷେତ୍ରରେ ପ୍ରୟାସ କଲେ। ଅନେକ ଦିନ ଅତିବାହିତ ହେଇଗଲା, କିନ୍ତୁ ସେମାନେ ଚାକିରିଟିଏ ପାଇପାରିଲେ ନାହିଁ। ଶେଷରେ ଦୁଇ ସାଙ୍ଗ ବିଚାର କଲେ, କଣ କରିବା ନା ଯଦି ଚାକିରି ଆମେ ପାଇପାରୁନେ, ତାହେଲେ ଆମକୁ ବିଜନେସ୍ କରିବାକୁ ପଡ଼ିବ। ତାହେଲେ ଉଭୟ ମିଶି, ଦୁଇ ଜଣ ମିଶି ସହଭାଗିତାରେ ଅର୍ଥାତ୍ ପାର୍ଟନରସିପରେ ଗୋଟିଏ ବିଜନେସ୍ ଆରମ୍ଭ କଲେ, ଯାହାକୁ କପଡ଼ା ବିଜନେସ୍ କୁହାଯାଏ। ବିଜନେସ୍ ଆରମ୍ଭ କଲେ। ବିଜନେସ୍ ଅନେକ ଦିନ ଗଲା, 3-4 ବର୍ଷ, 5 ବର୍ଷ ଅତିବାହିତ ହେଇଗଲା। ବିଜନେସ୍ ଭଲ ଚାଲିଲା। ପାଖାପାଖି 20 ଲକ୍ଷ ଟଙ୍କାର ସେମାନେ ଲାଭ ପାଇଲେ। ସେମାନେ ଚିନ୍ତା କଲେ ଦୁଇ ଜଣ ଯେ ଏଇ 20 ଲକ୍ଷ ଟଙ୍କା ପାଇଲେ ଆମେ ଦୂରକୁ ଯିବା, ମୁମ୍ବାଇ ସହରରୁ ଆମେ ଭଲ ଭଲ ସାମାନ ସବୁ ନେଇକି ଆସିବା, ତାପରେ ଆମେ ଆମ ଗାଁରେ ବିକ୍ରି କରିବା। ଦୁଇ ଜଣ ଚିନ୍ତା କରି ସେଇ ଟଙ୍କା ନେଇ ମୁମ୍ବାଇ ବାହାରିଲେ ଏବଂ କିଛି ଦିନ ବୁଲିବା, କିଛି ଦିନ ରହିବା, ଏତିକି ଭିତରେ ମୁମ୍ବାଇ ପହଞ୍ଚି ଯାଇଛନ୍ତି, ସାଇତ ପହଞ୍ଚିଛନ୍ତି ଏବଂ ବିଭିନ୍ନ ମାର୍କେଟ ସବୁ ବୁଲୁଛନ୍ତି। ଦୁଇ ଜଣଙ୍କ ଭିତରେ ଜଣେ ଚିନ୍ତା କରୁଛି, ଯଦି ଏଇ ଯୋଉ 20 ଲକ୍ଷ ଟଙ୍କା ମୁଁ ଏକା ପାଆନ୍ତି ତାହେଲେ କେମିତି ହୁଅନ୍ତା? ଅର୍ଥ ଯୋଉ ମୋ ସାଙ୍ଗରେ ଆସୁଛି ସେଇ ସାଙ୍ଗଟିକୁ ଯଦି ମୁଁ ମାରିଦେବି ତାହେଲେ ଏଇ 20 ଲକ୍ଷ ଟଙ୍କା ମୁଁ ପାଇଯିବି ଏବଂ ଦୋକାନ ମୋ ନାଁରେ ହେଇଯିବ, ଦୋକାନର ସବୁ ସମ୍ପତ୍ତି ମୋ ନାଁରେ ହେଇଯିବ। ଏହା ବିଚାର କରି ସେ କଣ କରିଛି, କିଛି ବିଷ ନେଇକି ରାତ୍ରି ସମୟରେ ତାକୁ ଖୁଏଇ ତାକୁ ଶୁଏଇ ଦେଇଛି ଏବଂ ତା ସାଙ୍ଗଟି ସେ ବିଷ ଖାଇବା ପରେ, ଅଜାଣତରେ ଖାଇବା ପରେ ତାର ମୃତ୍ୟୁ ହେଇଯାଇଛି। ଏଇ ସାଙ୍ଗ କଣ କରିଛି ନା ତାକୁ ଗୋଟେ ବସ୍ତାରେ ପ୍ୟାକ୍ କରିକି ଟ୍ରେନ୍ ପଟରି ଉପରେ ତାକୁ ପକେଇ ଦେଇଛି। ସେଇ ସମୟରେ ଟ୍ରେନ୍ ଆସିଛି ଏବଂ ତାର ହାତ ଗୋଡ଼ କଟି ଯାଇଛି। କାରଣ କଣ ନା ଯେ ବି ଦେଖିବ ସେ ବିଚାର କରିବ ଯେ ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ସାଙ୍ଗର ମୃତ୍ୟୁ ହେଇଯାଇଛି ଏବଂ କିଛି ଫଟୋ କାଢିକି ତାକୁ ସାଙ୍ଗରେ ନେଇକି ଆସିଛି ଏବଂ ମୁମ୍ବାଇ ଯାଇଛି ତା ଲଜକୁ। ତା ପରଦିନ ସେ 20 ଲକ୍ଷ ଟଙ୍କାର ସାମାନ ଭଲ ଭାବରେ କିଣାକିଣି କରିଛି, ପୁଣି ତା ଗାଁକୁ ଫେରି ଆସିଛି। ଗାଁକୁ ଯେତେବେଳେ ଫେରୁଛି ଜୋର ଜୋରରେ କାନ୍ଦୁଛି ଏବଂ ଗାଁ ଲୋକମାନଙ୍କୁ କହୁଛି, ମୋ ସହିତ ଯୋଉ ସାଙ୍ଗଟି ଯାଇଥିଲା ଟ୍ରେନରେ ଚଢିବା ବେଳକୁ ତା ଗୋଡ଼ଟି ଖସିଗଲା ଏବଂ ଦୁର୍ଘଟଣାରେ ତାର ମୃତ୍ୟୁବରଣ ହେଇଯାଇଛି। ଏବଂ ଫଟୋ ବି ଦେଖାଇବା ପରେ ଲୋକମାନେ ବିଶ୍ୱାସ କଲେ, ସତ କଥା ବୋଧେ ଟ୍ରେନରେ ତାର ଦୁର୍ଘଟଣା ଘଟିଛି ଏବଂ ସେଇ ଲୋକଟି ମରିଯାଇଛି। ଘର ଲୋକ ଅତ୍ୟନ୍ତ ଦୁଃଖିତ, ମର୍ମାହତ, ଚିନ୍ତିତ ଯେ ଆମ ଘରର ପୁଅଟି ଚାଲିଗଲା, କିନ୍ତୁ ଏ 20 ଲକ୍ଷ ଟଙ୍କାର ସାମାନ ପାଇ, ଏଇ ବିଭିନ୍ନ ପ୍ରକାର ଡ୍ରେସ ପୋଷାକ ଇତ୍ୟାଦି ପାଇ ସେ ଆନନ୍ଦରେ ବିଚାର କରୁଛି, ଲକ୍ଷାଧିକ ଟଙ୍କା ମୋ ପାଖକୁ ଚାଲି ଆସିଲା, ମୁଁ ମୋର ସୁନ୍ଦର ଜୀବନ ଯାପନ କରିପାରିବି। ସମୟ ଅତିକ୍ରମ ହେଲା, ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ, ଏମିତି 15 ବର୍ଷ ଅତିବାହିତ ହେଇଗଲା। ଦୋକାନ ଜୋରଜାର ଚାଲିଲା, ଆଉ ପାଖରେ କିଛି ନଥିଲା, ଧନ ସମ୍ପତ୍ତି, ଘର ଦ୍ୱାର, ଗାଡି, ଜାଗା ସବୁ କିଛି କରିସାରିଲା। ତତ୍ପରେ ବିବାହ ମଧ୍ୟ ହେଇସାରିଛି, ପୁଅକୁ 15 ବର୍ଷ ହେଲା, ପୁଅ ବି ଭଲ ପାଠ ପଢୁଥିଲା। ଦିନେ ହଠାତ୍ ପୁଅର ଦେହ ଖରାପ ହେଲା, ଜ୍ୱରରେ ପୁଅଟି ପୀଡ଼ିତ ହେଲା ଏବଂ ଜ୍ୱରରେ ପୀଡ଼ିତ ହେବା ପରେ ବାପା ତାକୁ ଟ୍ରିଟମେଣ୍ଟ କରିବା ପାଇଁ ନିଜ ପାଖରେ ନିଜ ଗାଁରେ ଯୋଉ ଡକ୍ଟରମାନେ ରହିଲେ ସେ ଡକ୍ଟରମାନଙ୍କ ସହିତ ପରାମର୍ଶ କଲା ଏବଂ ମେଡିସିନ ଦେଲା। ଦିନେ 2 ଦିନ ଅତିବାହିତ ହେଲା, ପୁଣି ସେ ପୁଅର ଦେହ ଭଲ ହେଲା ନାହିଁ। ତାକୁ ସେ ପାଖ ଅଞ୍ଚଳର କିଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ନେଲେ, ସେଠି ମଧ୍ୟ ସେ ଭଲ ହେଲା ନାହିଁ। ଏମିତି ମାସେ 2 ମାସ ହେଲା, ପୁଣି ବଡ଼ ସହରକୁ ନେଲେ, ବଡ଼ ସହରରେ ମଧ୍ୟ ଦେହ ଭଲ ହେଲା ନାହିଁ। ଏମିତି 6 ମାସ ଖଣ୍ଡେ 7 ମାସ ଖଣ୍ଡେ ଅତିବାହିତ ହେଇଗଲା, ବର୍ଷେ ଖଣ୍ଡେ ଅତିବାହିତ ହେଇଗଲା, ପୁଅର ଦେହ ଭଲ ହେଲା ନାହିଁ। ଏ ଭିତରେ ଯାହା ସବୁ ସେ ଟଙ୍କା ଉପାର୍ଜନ କରିଥିଲା ପୁତ୍ର ସକାଶେ ଧୀରେ ଧୀରେ ଖର୍ଚ୍ଚ କରିବା ଆରମ୍ଭ କଲା ଏବଂ ଖର୍ଚ୍ଚ କରୁ କରୁ ସବୁ ଯାକ ଧନ ଧୀରେ ଧୀରେ ସରିବା ଆରମ୍ଭ ହେଲା। ଡକ୍ଟର ଶେଷରେ କହିଦେଲେ ଯେ ବାବା, ତମ ପୁଅ ଆଉ ଭଲ ହେବା ଅବସ୍ଥାରେ ନାହିଁ, ତୁମେ ତମ ଘରକୁ ନେଇଯାଅ, ପୁଅକୁ ଭଲ ଭାବରେ ସେବା କରିବ ଏବଂ ଯେତେ ଦିନ ବଞ୍ଚିବ ତାକୁ ତୁମେ ତାର ସେବାରେ ତାକୁ ସନ୍ତୁଷ୍ଟ କର। ଏହା କହିକି ଡକ୍ଟର ଯେତେବେଳେ ଫେରେଇ ଦେଲା, ପୁଅକୁ ନେଇ ପିତା ଚାଲି ଆସିଲେ ଏବଂ ପୁଅ ଦିନେ ରାତ୍ରି ସମୟରେ ହଠାତ୍ ପାଟିରୁ ଫେମ୍ପର ହାରିକା ବାହାରୁଛି, ବାପା ମାକୁ କହୁଛନ୍ତି, ବାପା ମା ଶୁଣ, ମତେ ତୁମେ ଚିହ୍ନି ପାରିଲ? ବାପା ପଚାରିଲା, ଆରେ ତୁ କଣ ଏମିତି କହୁଛୁ, ତୁ ପରା ଆମର ପୁଅ, ଗେଲା ପୁଅ, ତୁ ଭୟ କରନା, ତୋ ସହିତ ଆମେ ଅଛୁ, ତତେ ମୃତ୍ୟୁ ମୁଖକୁ ଠେଲିଦେବୁ ନାହିଁ, ଯେତେ ଚଢ଼ା ସମ୍ପତ୍ତି ଅଛି ସବୁ ବିକ୍ରି କରିଦେବୁ, ତତେ ଭଲ କରିବା ପାଇଁ ଆମେ ଚେଷ୍ଟା କରିବୁ। ସେ ଡକ୍ଟର ମାନେ କହିଦେଲେ କଣ ହବ, ଆମେ ତୋ ପାଇଁ ବିଦେଶକୁ ନବୁ, ତଥାପି ଯଦି ଆବଶ୍ୟକ ପଡ଼ିଲେ ଆମର ସବୁ କିଛି ଆମେ ତୋ ପାଇଁ ଆମେ ସମର୍ପଣ କରିଦେବୁ, ପୁତ୍ର ତୁ ଭୟ କରନା। ପିତା କହୁଛି ନା, ପିତାକୁ କହୁଛି ପୁତ୍ର, ନା ବାବା ସେମିତି ନୁହେଁ, ମତେ ଚିହ୍ନି ପାରିଲ କି ନାହିଁ, ଭଲ ଭାବରେ ଦେଖିଲ ମତେ? ପିତା କହୁଛି କଣ ହେଲା ପୁଅ କହ। ପୁତ୍ର ଉତ୍ତର ଦେଇ କହୁଛି, ବାପା ସେଇ 15-20 ବର୍ଷ ତଳର କଥାକୁ ତୁମେ ମନେ ପକାଅ। କଣ କି କଥା ନା ମନେ ଅଛି ନା ତୁମେ ତମର ସାଙ୍ଗକୁ ବିଷ ଦେଇକି ମାରି ଦେଇଥିଲ, ମୁଁ ସେଇ ସାଙ୍ଗ ତମ ଘରେ ପୁତ୍ର ରୂପରେ ମୁଁ ଜନ୍ମ ନେଇଛି ଏବଂ ତୁମକୁ ସେଇଭଳି କଷ୍ଟ ଦେବା ପାଇଁ ଏବଂ ତୁମର ଯେତେ ସବୁ ଧନ ସମ୍ପତ୍ତି ଅଛି ସବୁ କିଛି ନଷ୍ଟ କରିବା ପାଇଁ ମୁଁ ତୁମ ଘରେ ଜନ୍ମ ନେଇଛି। ବାପା, ତୁମେ ଯେଉଁ କର୍ମ କରିଥିଲ ସେଇ କର୍ମର ଫଳ ଭୋଗେଇବା ପାଇଁ ଏବଂ ତୁମେ ଜୀବିତ ଥିବା ପର୍ଯ୍ୟନ୍ତ ଅନୁତପ୍ତ ହେଉଥିବ, ସେଥିପାଇଁ ମୁଁ ଜନ୍ମ ନେଇଛି। ଏତିକି କହି ପୁତ୍ର ଧୀରେ ଧୀରେ ଆଖି ବନ୍ଦ କରିଦେଲେ, ତାର ମୃତ୍ୟୁ ହୋଇଯାଇଛି। ପିତା ଭଁ ଭଁ କରି କାନ୍ଦିଲେ ଏବଂ କୃତକର୍ମ ଗତର କିଛି ବର୍ଷର କରିଥିବା କର୍ମ ଫଳ ତାଙ୍କୁ ମନେ ପଡ଼ିଗଲା ଏବଂ ସେଇ ଭୁଲ ଯୋଗୁଁ ଆଜି ସନ୍ତାନଟେ ଚାଲିଗଲା, ସେଇ ଭୁଲ ଯୋଗୁଁ ତାଙ୍କର ଧନ ସମ୍ପତ୍ତି ଚାଲିଗଲା, ସେଇ କାଙ୍ଗାଳ ଅବସ୍ଥାକୁ ଚାଲି ଆସିଲେ। ଇଏ କଣ ହୁଏ ନା ଏହି ଜନ୍ମର କର୍ମଫଳ, ପ୍ରାରବ୍ଧ କର୍ମଫଳ, ସଞ୍ଚିତ କର୍ମଫଳ, କ୍ରିୟମାଣ କର୍ମଫଳ ଏବଂ ତତ୍କ୍ଷଣ ଭୋଗିବା କର୍ମଫଳ ମଧ୍ୟ ରହିଥାଏ। କେତେକ କର୍ମଫଳ ତତ୍କ୍ଷଣାତ୍ ଭୋଗିବାକୁ ପଡ଼େ, ସାଙ୍ଗେ ସାଙ୍ଗେ ଭୋଗିବାକୁ ପଡ଼େ, ମାସେ 2 ମାସ ପରେ ଭୋଗିବାକୁ ପଡ଼େ, ବର୍ଷେ 2 ବର୍ଷ ପରେ ଭୋଗିବାକୁ ପଡ଼େ କି 6 ବର୍ଷ ପରେ ଭୋଗିବାକୁ ପଡ଼େ, ନିଶ୍ଚିତ ଭାବରେ ଭୋଗିବାକୁ ପଡ଼େ। ସେଇ କର୍ମଫଳ, ଯୋଉ କର୍ମଫଳର ଦାୟୀ ହେଉଛୁ ଆମେ ସମସ୍ତେ, ଯୋଉଥି ସକାଶେ ଆମେ ସୁଖ ଆକାରରେ ଦୁଃଖ ଆକାରରେ ଭୋଗ କରୁଛେ, କେତେବେଳେ ନିନ୍ଦା, କେତେବେଳେ ପ୍ରଶଂସା, କେତେବେଳେ ଭଲ, କେତେବେଳେ ମନ୍ଦ, କେତେବେଳେ ଆମ ପାଇଁ ସୁଖଦାୟକ ତ କେତେବେଳେ ଆମ ପାଇଁ ମନ୍ଦଦାୟକ ହୋଇଥାଏ। ତେଣୁ ଭଗବାନଙ୍କୁ ଭୟ କରିବାର ଆବଶ୍ୟକ ନୁହେଁ, ଭଗବାନଙ୍କୁ ଭୟ କରିବାର ଆବଶ୍ୟକ ନୁହେଁ କି କର୍ମ ଫଳକୁ ଭୟ କରିବାର ଆବଶ୍ୟକ ନୁହେଁ। ଯଦି ଭୟ କରିବାର ଅଛି ତାହେଲେ କର୍ମକୁ ଭୟ କରିବାକୁ ପଡ଼ିବ, କାହିଁକି ନା କର୍ମ ହିଁ ମନୁଷ୍ୟକୁ ସୁଖ ଦୁଃଖ ଦେଇଥାଏ ଏବଂ କର୍ମ ଯାହା କରିବା ସେ କର୍ମର ଫଳ ଆକାରରେ ଆମ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ। ତେଣୁ ଭଗବାନ ଦୟାଶୀଳ, ସେ ସମସ୍ତଙ୍କର ପ୍ରତି ଦୟା କରିବେ। କର୍ମଫଳ ସବୁବେଳେ ଭଲ ଆକାରରେ ଦେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କର୍ମ ଯେଉଁ ଆକାରରେ କରିବା ସେଇ ଆକାରରେ ଆମ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ। ଇଏ ଥିଲା ତୁରନ୍ତ ଭୋଗିବା, ଏଇ ଜନ୍ମରେ ଏଇ ସମୟରେ ଭୋଗିବା କର୍ମ ଫଳର କିଛି ଆମେ ଉଦାହରଣ ଆମେ ଶୁଣିଲେ ଏବଂ ପୁଣି ଶୁଣିବା ଗତ ଜନ୍ମର କର୍ମଫଳ ଆମକୁ କେମିତି ଭୋଗିବାକୁ ପଡ଼ିଥାଏ। ଆମେ ସମସ୍ତେ ଭାଗବତରେ ଶୁଣିଥିବା, ପୁରାଣ ଶାସ୍ତ୍ରରେ ଶୁଣିଥିବା ଯେ ରାଜା ବଳିଙ୍କର ନାମ ଆମେ ସମସ୍ତେ ଶୁଣିଥିବା, ଯାହାଙ୍କର ସକାଶେ ସ୍ୱୟଂ ପରବ୍ରହ୍ମଙ୍କର ପ୍ରାକଟ୍ୟ ହୋଇଥିଲା, ଯେ ସ୍ୱୟଂ ଧରାଧାମକୁ ଆସିଥିଲେ, ଯାହାଙ୍କର ଦାନ ଏତେ ମହାନ ଥିଲା, ଯାହାଙ୍କ ପାଖରେ ଏତେ ଶକ୍ତି ସାମର୍ଥ୍ୟତା ଥିଲା ଯେ ଦେବତାମାନେ ମଧ୍ୟ ଥରହର ହେଉଥିଲେ। ସେଇଭଳି ମହାନ ବଳିରାଜାଙ୍କର ଗତ ଜନ୍ମର କର୍ମ କଥାକୁ ଆମେ ଶୁଣିବା, ଯାହା ଧର୍ମ ସମ୍ରାଟ କରପାତ୍ରୀଜୀ ମହାରାଜ ତାଙ୍କର ଏକ ଲିଖନରେ ଲେଖିଛନ୍ତି, ତାକୁ ଆମେ ଶୁଣିବା, ବୁଝିବାକୁ ପ୍ରୟାସ କରିବା। ନା ଗତ ଜନ୍ମରେ ବଳି ଜଣେ ସାଧାରଣ ବ୍ୟକ୍ତି ଥିଲେ, ଯିଏକି ତାଙ୍କର ଦୈନନ୍ଦିନ ଜୀବନରେ କେବଳ ଜୁଆ ଖେଳୁଥିଲେ ଏବଂ ବେଶ୍ୟାସକ୍ତ ଥିଲେ, ମଦ୍ୟପାନ କରୁଥିଲେ। ପ୍ରତିଦିନ ତାଙ୍କର ଜୁଆ ଖେଳିବା ହେଉଛି କର୍ମ ଥାଏ। ସବୁଦିନ ଜୁଆ ଖେଳନ୍ତି, କିଛି ଜୁଆରେ ଜିତନ୍ତି ଏବଂ କିଛି ହାରନ୍ତି ମଧ୍ୟ। ଏବଂ ଦିନେ ଖେଳୁ ଖେଳୁ ଅତ୍ୟଧିକ ମାତ୍ରାରେ ସେ ଟଙ୍କା ଜିତି ସାରିଥିଲେ। ବିଚାର କଲେ, ମୁଁ ଆଜି ଏତେ ଟଙ୍କା ଜୟଯୁକ୍ତ କରିଛି ଜୁଆରେ ବା ମୁଁ ବିଜୟ ଲାଭ କରିଛି, ତାକୁ କଣ କରିବି? ନା ଯୋଉ ବେଶ୍ୟା ସ୍ତ୍ରୀ ପ୍ରତି ତାଙ୍କର ଆସକ୍ତି ଥିଲା, ତା ପାଇଁ ଏକ ସୁନ୍ଦର ହାରଟେ କିଣିକି ନେଇ ଗିଫ୍ଟ ଦେବା ପାଇଁ ସେ ଇଚ୍ଛା କରୁଥିଲେ ଏବଂ ଦୋକାନକୁ ଗଲେ ଏବଂ ହାରଟେ ମଧ୍ୟ କିଣିଲେ। କ୍ରୟ କରିକି ଯିବା ସମୟରେ ହଠାତ୍ ତାଙ୍କର ପାଦଟି ଖସିଗଲା। ପାଦଟି ଖସୁ ଖସୁ ସେ ତଳେ ପଡ଼ିଗଲେ, ପଛକାନି ମୁଣ୍ଡରେ ଆଘାତ ବାଜିଗଲା ଏବଂ ଯେମିତି ବାଜିଲା ସେ ତଳେ ପଡ଼ିଛନ୍ତି, କିଛି ସମୟ ପାଇଁ ସେ ମୂର୍ଚ୍ଛିତ ଅବସ୍ଥାକୁ ଚାଲିଗଲେ, ସେ ଚେତନା ପାଇପାରିଲେ ନାହିଁ। କିଛି ସମୟ ପରେ ଚେତା ପାଇଲେ ଏବଂ ତାଙ୍କୁ ଅନୁଭବ ହେଲା ଯେ ମୁଁ ଆଗକୁ ଯାଇପାରିବି ନାହିଁ। ଲାଗିଲା ଯେ କାଳେ ମୋର ସେ ସମୟ ନିକଟତର ହେଇଗଲା ବୋଧେ, ମୋ ଆଖି ଅନ୍ଧାର ଦିଶୁଛି, ପାଟି ସବୁ ଶୁଖିଲା ଶୁଖିଲା ଭଳିଆ ଲାଗୁଛି, ମୁଁ ହୁଏତ ଆଗକୁ ଯାଇପାରିବି ନାହିଁ, ଏଇ ଅମୂଲ୍ୟ ହାର କାହାକୁ ଦେବି, କଣ କରିବି? ଏ ପ୍ରକାର ଚିନ୍ତା କରୁ କରୁ ମନେ ପଡ଼ିଗଲା ସାଧୁ ସନ୍ତଙ୍କର କଥା ନା, ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ୍, ଅର୍ଥାତ୍ ଯାହା ପରମାତ୍ମା ଆମକୁ ପ୍ରାପ୍ତ ଦେଇଛନ୍ତି, ଆମକୁ କୃପା କରିଛନ୍ତି, ଯଦି ଗୋବିନ୍ଦଙ୍କୁ ଆମେ ସମର୍ପଣ କରିଦେବା, ତାହେଲେ ତାଙ୍କ ଉଦ୍ଦେଶ୍ୟରେ ଯଦି ସମର୍ପିତ ହେଇଯିବ, ସେଇ ଦ୍ରବ୍ୟ ସେ ଗ୍ରହଣ କରିବେ, ଶିବାର୍ପଣ ମସ୍ତୁ ହେଇଯାଇପାରିବ। ପାଖରେ ଏକ ଶିବ ମନ୍ଦିର ଥିଲା, ସେ ଶିବ ମନ୍ଦିରକୁ ଗଲେ, ଏଇଠି ସୁନ୍ଦର ହାରଟେ ନେଇ ଭଗବାନ ସଦାଶିବଙ୍କର ଗଳାରେ ତାକୁ ଲମ୍ବାଇ ଦେଲେ ଏବଂ ବାହାରକୁ ଯେମିତି ବାହାରିଛନ୍ତି, ଶିବ ଶିବ ନାମ ନେଇ ତାଙ୍କର ମୃତ୍ୟୁ ସେଠି ହେଇଗଲା। ଅନ୍ତକାଳେ ଚ ମାମେବ ସ୍ମରଣମତ୍ୱା କଳେବରମ, ଅର୍ଥ ଅନ୍ତ ସମୟରେ ଯେ ମତେ ସ୍ମରଣ କରେ, ଚିନ୍ତନ କରେ, ମୋ ଧାମକୁ ବା ମୋ ସ୍ୱରୂପକୁ ସେ ପ୍ରାପ୍ତ କରିଥାଏ। ଜୁଆରୀଙ୍କର ମୃତ୍ୟୁ ହେଇଯାଇଛି, ସେ ଗଲେ ଆକାଶକୁ ବା ଯମଲୋକମାନ, ଯମଦୂତମାନେ ଆସିଛନ୍ତି, ତାଙ୍କୁ ନେଇଯାଇଛନ୍ତି। ଯମଙ୍କ ପାଖକୁ ଯେତେବେଳେ ପହଞ୍ଚିଲେ, ଚିତ୍ରଗୁପ୍ତ ଚିତ୍ ସିଂ ଡାଟା ନେଇକି ବସିଛନ୍ତି। ମୋବାଇଲରେ ଯେମିତି ଆମର ସବୁ ଡାଟା ରହୁଛି, ହାର୍ଡ ଡିସ୍କରେ ଯେମିତି ଡାଟା ରହୁଛି, ଚିତ୍ରଗୁପ୍ତଙ୍କର ପାଖରେ ସେମିତି ଡାଟା ରହିଛି। ଆମେ କ'ଣ କରୁଛେ, କ'ଣ ନାହିଁ, କ'ଣ ଭଲ କାମ କରୁଛେ, କ'ଣ ଖରାପ କାମ କରୁଛେ, ସବୁ ବାୟୋଡାଟା ସେଠି ରହିଛି। ତ ଚିତ୍ରଗୁପ୍ତକୁ ଯମରାଜ ପଚାରିଲେ, ଏଇ ଯୋଉ ବ୍ୟକ୍ତି ଆସିଛନ୍ତି କ'ଣ ପୁଣ୍ୟ କରିଛନ୍ତି, କ'ଣ ପାପ କରିଛନ୍ତି, ଟିକେ ହିସାବ କହିଲ। ହିସାବ କିତାବ କଲା ବେଳକୁ ଦେଖିଲେ ଚିତ୍ରଗୁପ୍ତ କହୁଛନ୍ତି, ଏ ଜୀବନରେ କେବେ ମଧ୍ୟ କୌଣସି ପୁଣ୍ୟ କାମ କରିନାହାନ୍ତି। ଏ ଜୀବନରେ କ'ଣ, ଅନେକ ଜୀବନରେ ମଧ୍ୟ ସେ କିଛି ପୁଣ୍ୟ କରିନାହାନ୍ତି। ପୁଣ୍ୟ ଶବ୍ଦ ହିଁ ୟାଙ୍କ ପାଇଁ ଦୁର୍ଲଭ, କେବଳ ପାପ ପାପ ପାପ। ଯମ କହିଲେ ଟିକେ ଭଲ ଭାବରେ ଦେଖ, କିଛି ତ ପୁଣ୍ୟ କରିଥିବେ। ଭଲ ଭାବରେ ଦେଖୁ ଦେଖୁ ଚିତ୍ରଗୁପ୍ତ କହିଲେ, ନା ଗୋଟିଏ ପୁଣ୍ୟ କରିଛନ୍ତି। କଣ ନା ଜୁଆ ଖେଳିକି ସେ ଯୋଉ ଅର୍ଥ ପ୍ରାପ୍ତ କରିଥିଲେ, ସେ ଅର୍ଥରେ ସେ ମୃତ୍ୟୁ ସମୟରେ ସଦାଶିବଙ୍କୁ ସେ ସମର୍ପଣ କରିଦେଇଛନ୍ତି ଏବଂ ସେତିକି ହିଁ ତାଙ୍କର ପୁଣ୍ୟ ରହିଛି। ତ ଯମରାଜ କହିଲେ ଯେ ଏଇ ଜୁଆରୀ ବ୍ୟକ୍ତିକୁ ତୁମେ ପୁଣ୍ୟ ଫଳ ଭୋଗିବ ନା ପାପ ଫଳ ଭୋଗିବ କୁହ। ଜୁଆରୀ ବ୍ୟକ୍ତି କହୁଛନ୍ତି ନା ପାପ ଫଳ କଣ, ପୁଣ୍ୟ ଫଳ କଣ, ଆଉ କେମିତି ଭୋଗାଯାଏ ମତେ ସବୁ କହିଦିଅନ୍ତୁ। ତ ସେ ଯମରାଜ କହିଲେ ନା ଆମେ ଯାହା ସବୁ ଖରାପ କର୍ମ କରିଥିବା, ଯାହା ସବୁ ଆମ ଦ୍ୱାରା ଭୁଲ ହେଇଥାଏ, ତାକୁ ପାପ ଆକାରରେ ଦୁଃଖ, କଷ୍ଟ, ରୋଗ, ବ୍ୟାଧି ଆକାରରେ ଭୋଗ କରିବାକୁ ପଡ଼ିଥାଏ ଏବଂ ପୁଣ୍ୟ ଯାହା ସୁଖ, ସମ୍ପତ୍ତି, ଧନ, ପଦ, ପଦବୀ, ପ୍ରତିଷ୍ଠା ଆକାରରେ ଆମେ ସବୁ ଭୋଗ କରିବାକୁ ପଡ଼ିଥାଏ। ତ ମୁଁ ତ ସବୁ ପାପ କରିଛି, ଜନ୍ମ ଜନ୍ମାନ୍ତରଙ୍କର ପାପ ଅଛି, ତାହେଲେ ମୁଁ କେତେ ବର୍ଷ କେତେ ଜନ୍ମ ପର୍ଯ୍ୟନ୍ତ ମୁଁ ପାପ ଫଳ ଭୋଗ କରିବି? ଯମରାଜ କହିଲେ ତୁମେ ଅନେକ ଜନ୍ମ ପର୍ଯ୍ୟନ୍ତ, ଗୋଟିଏ ଜନ୍ମ ନୁହେଁ, ଅନେକ ଜନ୍ମ ପର୍ଯ୍ୟନ୍ତ ତୁମକୁ ପାପ ଭୋଗ କରିବାକୁ ପଡ଼ିବ। ଅନେକ ପ୍ରକାର ଦୁଃଖ, କଷ୍ଟ, ନରକ ଯନ୍ତ୍ରଣା ତମ ସମସ୍ତଙ୍କୁ ତୁମକୁ ଭୋଗ କରିବାକୁ ପଡ଼ିବ। ତ ପୁଣ୍ୟ ଫଳ ନା ପୁଣ୍ୟ ଫଳରେ କେବଳ ଦୁଇ ଘଡ଼ି ଅର୍ଥାତ୍ କିଛି ସମୟ ତୁମକୁ ଇନ୍ଦ୍ରର ଆସନ ତୁମକୁ ଦିଆଯାଇପାରିବ, ଇନ୍ଦ୍ରର ପଦ ତୁମକୁ ଦିଆଯାଇପାରିବ। ପାପ ଫଳ ଭୋଗିବ ନା ପୁଣ୍ୟ ଫଳ ଭୋଗିବ କୁହ। ଏହା କହିବା ପରେ ସେ କହିଲେ ମୁଁ ଦୁଇ ଘଡ଼ି ଇନ୍ଦ୍ର ପଦକୁ ଭୋଗ କରିବି, କାହିଁକି ନା ଜୀବନ ତମାମ ଅନେକ ଜନ୍ମ ପର୍ଯ୍ୟନ୍ତ ମତେ ପାପ ହିଁ ଭୋଗ କରିବାର ଅଛି, ପୁଣ୍ୟ ତ ମୁଁ ଭୋଗ କରିବାର ନାହିଁ। ତେଣୁ ଏଇ ଦୁଇ ଘଡ଼ି ମୁଁ ଇନ୍ଦ୍ର ପଦକୁ ଭୋଗିବି। ଯେମିତି କହିଲେ ଏବଂ ଯମରାଜ ଇନ୍ଦ୍ର ପାଖକୁ, ଇନ୍ଦ୍ର ଆସନ ପାଖକୁ ତାଙ୍କୁ ପ୍ରେରଣ କଲେ। ଇନ୍ଦ୍ର ଆସନରେ ସେ ବସିଲେ। ତାଙ୍କର ସ୍ୱାଗତରେ ରମ୍ଭା, ମେନକା, ଉର୍ବଶୀ, ଗନ୍ଧର୍ବ ଇତ୍ୟାଦି ସୁନ୍ଦର ନୃତ୍ୟ ପରିବେଷଣ କଲେ। ଦେବତା ସମସ୍ତେ ଉପସ୍ଥିତ ଥିଲେ। ସେଇ ସମୟରେ ନାରଦଜୀ ମହାରାଜ ଜୋର କରି ହସିଲେ। ଯେମିତି ହସିଲେ, ନୂଆ ଇନ୍ଦ୍ର ପଚାରିଲେ, କାହିଁକି ହସିଲ, କଣ ପାଇଁ ହସିଲ, ହସିବାର କାରଣ କଣ? ଯେମିତି ପଚାରୁଛନ୍ତି, ନାରଦଜୀ କହିଲେ ନା ଜୀବନ ତମାମ ପାପ କଲ, ମରିବା ସମୟରେ ହାରଟେ ଦେଲ, ଆଜି ଇନ୍ଦ୍ର ଆସନରେ ବସିଗଲ, ଧନ୍ୟ ତମେ। ଏତିକି କହିବା ପରେ ସେ ବୁଝିଗଲେ ସବୁ କଥା ଏବଂ କହିଲେ ତୁରନ୍ତ ଏସବୁ ଖାଲି କର। ରମ୍ଭା, ମେନକା, ଉର୍ବଶୀ, ଦେବଗଣ ସମସ୍ତଙ୍କୁ ଏଠାରୁ ପଠେଇଦେଲେ, ସବୁ ଖାଲି କରିଦିଅ। ଏବଂ ସେଠାକୁ ବିଭିନ୍ନ ପ୍ରକାର ବ୍ରାହ୍ମଣ, ସାଧୁ, ସନ୍ଥ, ମହାତ୍ମାଙ୍କୁ ସେ ନିମନ୍ତ୍ରଣ କଲେ ଏବଂ ନିମନ୍ତ୍ରଣ କରାଇ ଇନ୍ଦ୍ରଙ୍କର ଥିବା, ଇନ୍ଦ୍ରଙ୍କର ହଉଛି ଚିନ୍ତାମଣି ରତ୍ନ, ଅମୃତ କୁଣ୍ଡ ଏବଂ ନନ୍ଦବନ, ଐରାବତ ହସ୍ତି ଗୋଟେ ଗୋଟେ କରି ସଂକଳ୍ପ କରି ସବୁ କିଛି ଦାନ କରିଦେଲେ।
ଏବଂ ଦୁଇ ଗଡ଼ି ଭିତରେ ସମ୍ପୂର୍ଣ୍ଣ ଇନ୍ଦ୍ରପୁରକୁ ଖାଲି କରିଦେଲେ। ଇନ୍ଦ୍ରପୁର ଟୋଟାଲି ଖାଲି, କିଛି ନାହିଁ। ଦୁଇ ଗଡ଼ି ପୂର୍ଣ୍ଣ ହେଇଯାଇଛି। ଯେତେବେଳେ ଯମରାଜ ଆସିଲେ ଏବଂ ପୁରୁଣା ଇନ୍ଦ୍ର ଆସିଲେ, ଦେଖିଲେ କେହି ନାହାନ୍ତି। ଯେମିତି ପ୍ରବଚନ ଖାଲି ହେଇଗଲେ ପେଣ୍ଡାଲ ଖାଲି ହେଇଯିବ, କେହି ନଥିଲେ, ସେଇ ଅବସ୍ଥା ହେଇଗଲା। ଏବଂ ପଚାରିଲେ, କଣ କଲ ତମେ? ଇଏ କହୁଛନ୍ତି, ମୁଁ ଯାହା କରିବା କଥା କରିସାରିଲି, ଏବେ ଯାହା କରିବାର ଅଛି ତମକୁ କରିବାକୁ ପଡ଼ିବ। ଅର୍ଥ ନା, ମୁଁ ସବୁ କିଛି ଦାନ କରିଦେଇଛି। ମୁଁ ଯେତେବେଳେ ପଦବୀ ପାଇଲି, ମୁଁ ସବୁ କିଛି ଦାନ କରିଦେଲି। କେବଳ ଗତ ଜନ୍ମରେ ହାରଟେ ଦାନ କରି ମୁଁ ଯଦି ଦୁଇ ଗଡ଼ି ଇନ୍ଦ୍ର ପଦକୁ ପାଇପାରିଲି, ଆଜି ଇନ୍ଦ୍ର ପଦରେ ଇନ୍ଦ୍ରପୁରକୁ ଖାଲି କରି ଦାନ କରିଦେଇଛି, ତାହେଲେ ମତେ କଣ ପ୍ରାପ୍ତ ହବ, କଣ କରିବାକୁ ପଡ଼ିବ, ଆପଣ ଚିନ୍ତା କରନ୍ତୁ। ଏ ବିଷୟ ଏଠି ରଖିବା। ଏଇ ଭିତରେ ଯମରାଜ ଏବଂ ପୂର୍ବ ଇନ୍ଦ୍ରଙ୍କୁ ଇନ୍ଦ୍ର ପୁନର୍ବାର ଆସନ ଅଳଙ୍କୃତ ହେଲେ ଏବଂ ସମସ୍ତ ବ୍ରାହ୍ମଣମାନଙ୍କୁ, ଯୋଉ ଯୋଉ ବ୍ରାହ୍ମଣମାନଙ୍କୁ ଏ ଦାନ ଦେଇଥିଲେ, ସେ ବ୍ରାହ୍ମଣମାନଙ୍କୁ ପୁନଃ ନିମନ୍ତ୍ରଣ କରାଗଲା, କିଛି ଅର୍ଥ ଦିଆଗଲା। ଏ ସେଇ ନନ୍ଦବନ, ଐରାବତ, ଅମୃତକୁଣ୍ଡ ଏସବୁ ଆମକୁ ବା ଇନ୍ଦ୍ରପୁରକୁ ସେ ପ୍ରତ୍ୟାବର୍ତ୍ତନ କରାଇଲେ ଏବଂ ଯମଲୋକକୁ ଗଲେ। ଏଇ ନୂଆ ଇନ୍ଦ୍ର, ଦୁଇ ଗଡ଼ିର ଇନ୍ଦ୍ର ମଧ୍ୟ ପହଞ୍ଚିଗଲେ। ପଚାରିଲେ ଯେ ମୋର ଏବେ ଫଳ କଣ, ମୁଁ କଣ ଫଳ ପାଇଲି, ଦୟାପୂର୍ବକ କୁହନ୍ତୁ। ତ ଯମରାଜ କହୁଛନ୍ତି ନା, ତମେ ଏଭଳି ତ କରିବା ଉଚିତ ନୁହେଁ, ଯଦି ବି କରିସାରିଛ ତାହେଲେ ତୁମର ପୁଣ୍ୟ ଫଳ କଣ ହବ ନା, ତୁମେ ବଳି ଆକାରରେ ଜନ୍ମ ହବ, ରାଜା ବଳିଙ୍କର ଆକାର ଜନ୍ମ ହବ। ଯୋଉଥି ସକାଶେ ସ୍ୱୟଂ ପରବ୍ରହ୍ମ ତମ ପାଖକୁ ଆସିବେ ଏବଂ ତୁମେ ପାତାଳ ବା ସମୁଦ୍ର ରାଜା ହୋଇ ରହିବ। ତୁମେ ସମସ୍ତଙ୍କର ମନ ଭିତରେ ଦାନ ସକାଶେ ପରିଚିତ ହୋଇ ରହିବ ଏବଂ ସଦା ସର୍ବଦା ତୁମ ମୁଖରେ ଭଗବାନଙ୍କର ନାମ ରହିବ। ଏହି ପ୍ରକାର ଭାବରେ ସେ ଯମରାଜ ଏଇ ନୂଆ ଇନ୍ଦ୍ରକୁ ତାଙ୍କର ପୁଣ୍ୟ ଫଳ ପ୍ରଦାନ କଲେ। ଇଏ ହେଉଛି ଗତ ଜନ୍ମର କର୍ମଫଳ। ଦେଖନ୍ତୁ, ଏଇ ଜନ୍ମରେ ଆମେ ଯାହା ବି କର୍ମ କରିବା, ଯେଉଁ ଆକାରରେ କର୍ମ କରିବା, ସେଇ କର୍ମଫଳ ଆମ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ। ତେଣୁ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ସୁଯୋଗ ଦେଇଛନ୍ତି କାଳୀକୃଷ୍ଣ ସଂଘ ମାଧ୍ୟମରେ, ସୁଯୋଗ ଦେଇଛନ୍ତି ମନ୍ତ୍ର ଦୀକ୍ଷା ଦେଇ, ସୁଯୋଗ ଦେଇଛନ୍ତି କାଳୀକୃଷ୍ଣ ପତ୍ରିକା ମାଧ୍ୟମରେ, ସୁଯୋଗ ଦେଇଛନ୍ତି କାଳୀକୃଷ୍ଣ ମେଳା ପ୍ରାର୍ଥନା ମାଧ୍ୟମରେ, ସୁଯୋଗ ଦେଇଛନ୍ତି ସମାଜର କଲ୍ୟାଣ ନିମନ୍ତେ, ସୁଯୋଗ ଦେଇଛନ୍ତି ନିଜର ଆତ୍ମକଲ୍ୟାଣ ନିମନ୍ତେ। ସେଇ ଦିବ୍ୟତା ଭିତରେ ଆମେ ସମସ୍ତେ ଯଦି ସାମିଲ ହେବା, ନିଜର ପ୍ରାରବ୍ଧକୁ, ନିଜର କର୍ମଫଳକୁ ଏମିତି କରିବା ଯେ ଆମର ସମସ୍ତ ପାପ ତାପ ନଷ୍ଟ ହୋଇପାରିବ। ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର କୃପାରୁ ସମସ୍ତ ପାପ ତାପ ନଷ୍ଟ ହୋଇପାରିବ। କାହିଁକି ନା ଜ୍ଞାନ ଅଗ୍ନି ସର୍ବକର୍ମାଣି ଭସ୍ମ କରୋତି ତଥା। ଯେତେବେଳେ ଭଗବାନ କାଳୀ ଆଉ ଆଦ୍ୟାମାତା କାଳୀ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ତତ୍ତ୍ୱକୁ ଆମେ ବୁଝିଯିବା, ଜାଣିଯିବା, ଗୁରୁତତ୍ୱକୁ ଯଦି ବୁଝିଯିବା, ତାହେଲେ ଜନ୍ମ ଜନ୍ମାନ୍ତର ପାପ ସଙ୍ଗେ ସଙ୍ଗେ ନଷ୍ଟ ହୋଇଯାଇପାରିବ। ଏବଂ ଗୁରୁଙ୍କର ଉଦ୍ଦେଶ୍ୟରେ ଯଦି ସେବା କରିବା, ଗୁରୁଙ୍କର ଉଦ୍ଦେଶ୍ୟରେ ଯଦି କାମ କରିବା, ତେବେ ମଧ୍ୟ ଜନ୍ମ ଜନ୍ମାନ୍ତର ପାପ ତାପ ମଧ୍ୟ ନଷ୍ଟ ହେଇଯିବ। ସୃଷ୍ଟିର ଆଦି ଦେବତା ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ, ସୃଷ୍ଟିର ଆଦିଦେବୀ ଜଗତ ମାତା ମା କାଳୀ, ଯିଏକି କାଳୀକୃଷ୍ଣ, ଯାହାଙ୍କର ସ୍ୱରୂପ ଜଗନ୍ନାଥ। ଏଇ ତତ୍ତ୍ୱକୁ ଯଦି ଆମେ ବୁଝିଗଲେ, ତାଙ୍କର ଉପାସନା ଆମେ ଯଦି କରିବା, ତାହେଲେ ଆମର ଜନ୍ମ ଜନ୍ମାନ୍ତର ପାପ ତାପ ନଷ୍ଟ ହେଇଯାଇପାରିବ। ଆମକୁ 100 ବର୍ଷ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାର ଅଛି, 100 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାର ଅଛି। ତଥାପି କେତେବେଳେ କିଏ ସଂସାରର ବିଦାୟ ନେବ କହିପାରିବ ନାହିଁ। କିନ୍ତୁ ଏହି ସମୟ କେମିତି ସଦୁପଯୋଗ ହଉ, ଏହି ସମୟ କେମିତି ଆମର ମଙ୍ଗଳମୟ ହଉ, ଏହି ସମୟ କେମିତି ଆମର ଶୁଭମୟ ହଉ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା କଥା। ଆଜି ସଂଘର ଶ୍ରୀ ବେଦବ୍ରହ୍ମା ଯେଉଁ ସବୁ ତତ୍ତ୍ୱ, ଯେଉଁ ସବୁ କଥା ଆମ ସାମ୍ନାରେ ଉପସ୍ଥାପନ କଲେ, ହୁଏତ ଆମେ ତାକୁ ପାଇବା ପାଇଁ ଅନେକ ଦିନ ପରିଶ୍ରମ କଲେ ମଧ୍ୟ, ଅନେକ ଶାସ୍ତ୍ର ଅଧ୍ୟୟନ କଲେ ମଧ୍ୟ।